ନୀରବ ଥିଲା ନାଟୋ, ଯୁଦ୍ଧର 11 ଦିନ ପରେ ବୁଝିଲେ ଜେଲେନ୍ସ୍କି। ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ବିରୋଧରେ ବିଷୋଦ୍ଗାର, ପ୍ରତିଶ୍ରୁତି ଦେଲେ, ସାହାଯ୍ୟ ଦେଲେନି। ସେପଟେ ଲୋକଙ୍କ ଉଦ୍ଧାର ପାଇଁ 5 ସହରରେ ଅସ୍ତ୍ରବିରତି। ସୁମିରେ ଫସିଥିବା ଭାରତୀୟ ଛାତ୍ର ଉଦ୍ଧାର, ଖୁବ୍ ଶୀଘ୍ର ଫେରିବେ ସ୍ୱଦେଶ। ଆଜି ଓଡ଼ିଶାରେ ପହଞ୍ଚିବେ 48 ଓଡ଼ିଆ ଛାତ୍ରଛାତ୍ରୀ। 5ଟି ସଂସ୍କାରରେ ଫୁଲୁଛି ରାଜକୋଷ। ଖଣି ରାଜସ୍ୱ ସଂଗ୍ରହରେ ଐତିହାସିକ ସଫଳତା। ମାର୍ଚ୍ଚ ଶେଷ ସୁଦ୍ଧା 45,000 କୋଟି ଆକଳନ। ମାର୍ଚ୍ଚ 7 ସୁଦ୍ଧା ଆସିଛି 41,191 କୋଟି। ବିଶେଷଜ୍ଞଙ୍କ ମତ, 22 ଖଣି କାର୍ଯ୍ୟକ୍ଷମ, ସମସ୍ତ 35 ଖୋଲିଲେ ଠିଆ ହେବ ମାଇଲଷ୍ଟୋନ୍। 5Tକୁ ସବୁ ମହଲରେ ପ୍ରଶଂସା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପୌର ପରୀକ୍ଷା, ୱାର୍ଡ ୱାର୍ଡରେ କ୍ୟାମ୍ପେନିଂ। ଲିଙ୍ଗରାଜଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କଲେ ଭୁବନେଶ୍ୱର ମେୟର ପାଇଁ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ। କିଏ ଦଳୀୟ ପ୍ରାର୍ଥୀ ତ କିଏ ସ୍ୱାଧୀନ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ହେବ ସ୍ପଷ୍ଟ। ବିଜେଡି କହିଲା ପଞ୍ଚାୟତଠୁ ବି ଭଲ ରେଜଲ୍ଟ। ଭଲ ପ୍ରଦର୍ଶନ ନେଇ ବିରୋଧୀଙ୍କ ଆକଳନ। 22ରୁ 24 ମାର୍ଚ୍ଚ ଯାଏଁ କଲେଜ ଏକ୍ଜାମ ବନ୍ଦ। 25ରୁ ବିଧାନସଭା ବଜେଟ୍ ଅଧିବେଶନ। 30ରେ କାମଚଳା ବଜେଟ୍ ଆଣିବେ ଅର୍ଥମନ୍ତ୍ରୀ। 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଥମ ଦିନ ରାଜ୍ୟପାଳ ଗୃହରେ ରଖିବେ ଅଭିଭାଷଣ। 2 ଦିନ ଧରି ହେବ ଆଲୋଚନା। 6ଟି କାର୍ଯ୍ୟଦିବସ ହେବ ସରଗରମ। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ, ଆଲୋଚନା ପାଇଁ ବିଜେଡି ପ୍ରସ୍ତୁତ। ଯୁଦ୍ଧ ଦୋହଲାଇ ଦେଲାଣି ବିଶ୍ୱ ଅର୍ଥନୀତି। ଆମଦାନୀ କୋଇଲା ଦର ଆକାଶ ଛୁଆଁ, ହୁ ହୁ ହୋଇ ବଢୁଛି। ଏମ୍ଏସ୍ଏମ୍ଇ ୟୁନିଟ୍ର ଇନପୁଟ୍ କଷ୍ଟ ବନ୍ଦ ହେବାକୁ ବସିଲାଣି ଉତ୍ପାଦନ। ଉତ୍କଳ ଚାମ୍ବର ଅଫ୍ କମର୍ସର ଦାବି, 200 ମିଲିୟନ ଟନ୍ ଯାଏଁ ଉତ୍ପାଦନ ବୃଦ୍ଧି କରୁ ଏମ୍ସିଏଲ୍। ଓଡ଼ିଶାରେ କୋଇଲା ପର୍ଯ୍ୟାପ୍ତ, ହେଲେ ପରିଚାଳନା ଦାୟିତ୍ୱ ଧରି ଚୁପ୍ ବସିଛି କେନ୍ଦ୍ର। ବଦଳିବ କି କ୍ଷମତା ସମୀକରଣ? ଏକ୍ଜିଟ୍ ପୋଲ୍ କେତେ ସତ, କେତେ ମିଛ? ୟୁପିରେ ପୁଣି ଯୋଗୀରାଜ। ଅଖିଳେଶ କହିଲେ 10କୁ କର ଅପେକ୍ଷା। ଦିଲ୍ଲୀ ମଡେଲକୁ ମିଳିଲା କି ପଞ୍ଜାବର ଆପ୍ରୁଭାଲ? ଜଟିଳ ଗୋଆ ଗଣିତ। ମାରାଥନ ମିଟିଂ, ରିସର୍ଟରେ ନେତା। ଉତ୍ତରାଖଣ୍ଡରେ ବି ସସ୍ପେନ୍ସ। ଝୁଲା ବିଧାନସଭା ଆଶଙ୍କାରେ କାଉଣ୍ଟିଂ ପୂର୍ବରୁ ଘୋଡ଼ା ବେପାରର ଆଶଙ୍କା। ନକଲି ଡାକ୍ତର ଆଖିରେ ମିଛ ଲୁହ, ବିଶ୍ୱାସ ଜନ୍ମିବାକୁ ବ୍ଲାକମେଲିଂ। ସୋସିଆଲ ମିଡିଆରେ ରମେଶ ସ୍ୱାଇଁଙ୍କ କାନ୍ଦ ଭିଡିଓ ଭାଇରାଲ। କେତେବେଳେ ଅସୁସ୍ଥତାର ଆଳ ତ ପୁଣି ଉଠାଉ ପଠାଉଥିଲେ ରଥଯାତ୍ରାର ଭିଡିଓ। ସରିଲା ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ସତ ଜାଣିବାକୁ ହେବ ମିଛ ଧରା ପରୀକ୍ଷା, ଖୋଲିବ ଠକେଇ ସିଣ୍ଡିକେଟର ରାଜ। ଏବଂ କମିଲା କରୋନା, ଖୋଲିଲା ଆକାଶ ପଥ। ବିଦେଶ ଯାତ୍ରା ପାଇଁ ହଟିଲା ସବୁ କଟକଣା। 2 ବର୍ଷ ପରେ ଅନ୍ତର୍ଜାତୀୟ ଉଡ଼ାଣକୁ ଗ୍ରୀନ୍ ସିଗ୍ନାଲ। ମାର୍ଚ୍ଚ 27ରୁ ବିଦେଶ ଉଡ଼ାଣକୁ ଡିଜିସିଏର ଅନୁମତି। ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଉଡ଼ାଣ ଉପରେ ରୋକ ଜାରି। ସଂକ୍ରମଣ ପାଇଁ 2020 ମାର୍ଚ୍ଚ 23ରୁ ବନ୍ଦ ରହିଛି ଅନ୍ତର୍ଜାତୀୟ ଉଡ଼ାଣ।